ସୋଲାର ଷ୍ଟର୍ମ ବା ସୌର ଝଡ଼ ସେତେବେଳେ ସୃଷ୍ଟି ହୋଇଥାଏ, ଯେତେବେଳେ ସୂର୍ଯ୍ୟ ପୃଷ୍ଠରେ ଶକ୍ତି ବା ଏନର୍ଜିର ବିସ୍ଫୋରଣ ହୁଏ। ଏହି ବିସ୍ଫୋରଣ ସୂର୍ଯ୍ୟ ପୃଷ୍ଠରୁ ଚାର୍ଜ ପାର୍ଟିକଲ୍ସକୁ ମହାକାଶକୁ ଫିଙ୍ଗି ଦିଏ, ଯାହା ପୃଥିବୀରେ ଆସି ବାଜିଥାଏ। ଏହାକୁ ସୋଲାର ଫ୍ଲେୟାର୍ସ ବା କରୋନାଲ ମାସ୍ ଇଜେକ୍ସନ୍ସ ମଧ୍ୟ କୁହାଯାଏ। ଆଜି ଆମେ ଏହି ସୋଲାର ଷ୍ଟର୍ମ ବିଷୟରେ ଆଲୋଚନା କରିବା, ଯାହା ହୁଏତ ଆପଣଙ୍କୁ କେବଳ ଏକ କଳ୍ପନା ଲାଗିପାରେ, କିନ୍ତୁ ଏହା ଆଜିର ଆଧୁନିକ ଯୁଗରେ ବିରାଟ ବଡ଼ ବିପର୍ଯ୍ୟୟ ଘଟେଇପାରେ। ତେବେ ଆଉ ଡେରି ନକରି ପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ଆମେମାନେ ଆଜି ଟେକ୍ନୋଲୋଜି ଉପରେ କେତେ ନିର୍ଭରଶୀଳ, ତାହା ସମସ୍ତଙ୍କୁ ଜଣା। ଆମ ସକାଳ ଆରମ୍ଭ ହୁଏ କାନ୍ଥ ଉପରେ ଟଙ୍ଗା ହୋଇଥିବା ଘଣ୍ଟାକୁ ଦେଖି ଏବଂ ଦିନସାରା ଆମେ ଯିବା ଆସିବା କରିଥାଉ ନୂଆ ନୂଆ ଟେକ୍ନୋଲୋଜିରେ ତିଆରି ହୋଇଥିବା ବିଭିନ୍ନ ପ୍ରକାରର ଯାନବାହନରେ। ଆମର ସ୍ମାର୍ଟଫୋନ୍ ଠାରୁ ଆରମ୍ଭ କରି ପାୱାର ଗ୍ରିଡ୍ ପର୍ଯ୍ୟନ୍ତ ଆମ ଜୀବନ ଏକ ଡିଜିଟାଲ ଜାଲରେ ଜଟିଳ ଭାବରେ ବୁଣା ହୋଇ ରହିଯାଇଛି। ତ ବର୍ତ୍ତମାନ ମନରେ ଏକ ଚିତ୍ର ଆଙ୍କନ୍ତୁ। ଏକ ବୃହତ ସୌର ଝଡ଼ ଆସି ପୃଥିବୀକୁ ଆଘାତ କରୁଛି। ଏହି ସୌର ଝଡ଼ ପୃଥିବୀ ପୃଷ୍ଠରେ କିପରି ଭାବେ ପ୍ରଭାବ ପକାଇବ, ତାହା ଥରେ ଚିନ୍ତା କରି ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ଏହି ସୋଲାର ଷ୍ଟର୍ମ ବା ସୌର ଝଡ଼ର ଯାନ୍ତ୍ରିକକୁ ବୁଝିବା। ସୌର ଝଡ଼ ସୂର୍ଯ୍ୟର ସବୁଠାରୁ ଅଶାନ୍ତ ଓ ଉତ୍ତପ୍ତ ଭାଗ କରୋନାରେ ସୃଷ୍ଟି ହୋଇଥାଏ। ଯଦି ସାଧାରଣ ଶବ୍ଦରେ ବୁଝିବାକୁ ଯିବା, ସୂର୍ଯ୍ୟର କରୋନା ହେଉଛି ଏକ ଉତ୍ତପ୍ତ କଡ଼େଇ, ଯେଉଁଠି ପ୍ଲାଜମା ଓ ସୌର କଣିକାର ମିଶ୍ରଣ ଭରି ହୋଇ ରହିଛି। ବେଳେବେଳେ ସୂର୍ଯ୍ୟ ପୃଷ୍ଠରେ ତୀବ୍ର ଚୁମ୍ବକୀୟ କାର୍ଯ୍ୟକଳାପ ଯୋଗୁଁ ଏହି ପ୍ଲାଜମା ଗୁଡ଼ିକ ସୋଲାର ଫ୍ଲେୟାର ରୂପରେ ସୂର୍ଯ୍ୟ ପୃଷ୍ଠରେ ସୌର ଝଡ଼କୁ ସୃଷ୍ଟି କରିଥାନ୍ତି। ସୋଲାର ଫ୍ଲେୟାର ରୂପରେ ନିର୍ଗମନ ହେଉଥିବା ଏହି ପ୍ଲାଜମାକୁ ବୈଜ୍ଞାନିକ ଭାଷାରେ କରୋନାଲ ମାସ୍ ଇଜେକ୍ସନ୍ସ ବା ସିଏମ୍ଇ କୁହାଯାଏ। ଏହି ବିସ୍ଫୋରକ ଘଟଣାଗୁଡ଼ିକ ଯୋଗୁଁ ଇଲେକ୍ଟ୍ରୋନ ଓ ପ୍ରୋଟନ ପରି ଚାର୍ଜ ହୋଇଥିବା କଣିକା ଉଚ୍ଚ ବେଗରେ ସୂର୍ଯ୍ୟ ପୃଷ୍ଠରୁ ମହାକାଶ ଆଡ଼କୁ ବାହାରି ଯାଆନ୍ତି। ବର୍ତ୍ତମାନ ଏହି କଣିକା ଗୁଡ଼ିକ ସାମୂହିକ ଭାବରେ ସୋଲାର ୱିଣ୍ଡ ରୂପରେ ମହାକାଶର ଶୂନ୍ୟ ସ୍ଥାନ ବା ଭ୍ୟାକ୍ୟୁମ ଦେଇ ଅତି ତୀବ୍ର ଗତିରେ ପ୍ରବାହ କରନ୍ତି। ଯେଉଁ ସମୟରେ ପୃଥିବୀ ଏହି ସୋଲାର ଷ୍ଟର୍ମ ବା ସୌର ଝଡ଼ର ଫାୟାରିଂ ଲାଇନରେ ଆସିଥାଏ, ସେହି ସମୟରେ ଅନେକ ଗୁଡ଼ିଏ ଆକର୍ଷକ ଘଟଣା ଗୁଡ଼ିକ ଘଟିଥାଏ। ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଏକ ପ୍ରତିରକ୍ଷା ଢାଲ ପରି କାର୍ଯ୍ୟ କରେ ଏବଂ ଚାର୍ଜ ହୋଇ ରହିଥିବା ଅନେକ ଗୁଡ଼ିଏ କଣିକା ଗୁଡ଼ିକକୁ ଡିଫ୍ଲେକ୍ଟ କରିଦେଇଥାଏ। ତଥାପି ସୌର ପବନ ବା ସୋଲାର ୱିଣ୍ଡର ଚୁମ୍ବକୀୟ କ୍ଷେତ୍ର ଓ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଘର୍ଷଣ ଯୋଗୁଁ ଏକ ଜଟିଳ ନୃତ୍ୟର ସୃଷ୍ଟି ହୋଇଥାଏ। ଯଦି ଅନୁକୂଳ ପରିସ୍ଥିତି ଥାଏ, ତେବେ କିଛି ଗୁଡ଼ିଏ ଚାର୍ଜ ପାର୍ଟିକଲ୍ସ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଫସି ରହିଯାଆନ୍ତି ଓ ପୃଥିବୀର ପୋଲାର ଅଞ୍ଚଳ ଆଡ଼କୁ ତୀବ୍ର ଗତିରେ ମାଡ଼ିଯାଆନ୍ତି, ଯାହା ଆଲୋକର ଚମତ୍କାର ଅରୋରାକୁ ସୃଷ୍ଟି କରିଥାନ୍ତି, ଯାହାକୁ ଆମେ ଉତ୍ତର ଓ ଦକ୍ଷିଣ ଆଲୋକ ବା ନର୍ଦର୍ନ ଆଉ ସଦର୍ନ ଲାଇଟ୍ସ କହିଥାଉ। କିନ୍ତୁ ଏହା ସେତେବେଳେ ଜଟିଳ ରୂପ ନେଇଥାଏ, ଯେତେବେଳେ ସୌର ଝଡ଼ର ତୀବ୍ରତା ଯଥେଷ୍ଟ ଅଧିକା ଥାଏ ଓ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ବିଚଳିତ କରିଦେଇଥାଏ, ଯାହାଦ୍ୱାରା ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ପରିବର୍ତ୍ତନ ଆସେ। ଏହି ପରିବର୍ତ୍ତନ ଯୋଗୁଁ ଆମ ପୃଥିବୀ ପୃଷ୍ଠରେ ଥିବା ବିଦ୍ୟୁତ ଲାଇନ, ପାଇପଲାଇନ ଓ ଅନ୍ୟାନ୍ୟ କଣ୍ଡକ୍ଟିଭ ଷ୍ଟ୍ରକ୍ଚର ମାନଙ୍କରେ ବିଦ୍ୟୁତ ସ୍ରୋତର ସୃଷ୍ଟି ହୋଇଥାଏ। ଏହି ପ୍ରେରିତ ବିଦ୍ୟୁତ ସ୍ରୋତ ଗୁଡ଼ିକ ପାୱାର ଟ୍ରାନ୍ସଫର୍ମରକୁ କ୍ଷତି ପହଞ୍ଚାଇଥାଏ, ବିଦ୍ୟୁତିକ ଉପକରଣ ସବୁକୁ ଓଭରଲୋଡ କରିଦେଇପାରେ ଏବଂ ଯୋଗାଯୋଗ ନେଟୱାର୍କକୁ ମଧ୍ୟ ବାଧା ଦେଇପାରେ, ଯାହା ସୌରଝଡ଼ କାରଣରୁ ଏକ ଚେନ୍ ରିଆକ୍ସନ ଭଳି ଆରମ୍ଭ ହୋଇଥାଏ। ଏସବୁ ଜାଣିଲା ପରେ ଆମ ମନରେ ଏକ ପ୍ରଶ୍ନ ଆସେ, ଏଭଳି କଣ ସତରେ କେବେ ଘଟିପାରେ? ତ ଉତ୍ତର ହେଉଛି ହଁ, ଏଭଳି ଘଟିପାରେ ଓ ଆଗରୁ ମଧ୍ୟ ଘଟି ସାରିଛି। ଘଟଣାଟି ହେଉଛି 1859 ମସିହାର, ଯେତେବେଳେ ଏକ ବଡ଼ ସୌର ଝଡ଼ ବା ସୋଲାର ଷ୍ଟର୍ମ ପୃଥିବୀରେ ଆସି ବାଜିଥିଲା, ଯାହାକୁ କ୍ୟାରିଂଟନ ଇଭେଣ୍ଟ ଭାବରେ ଜଣାଯାଏ, ଯାହା ସେ ସମୟରେ ସମସ୍ତ ଟେଲିଗ୍ରାଫ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥିଲା ବା ବନ୍ଦ କରିଦେଇଥିଲା। ସୌର ଝଡ଼ ଟେଲିଗ୍ରାଫ ତାର ମାନଙ୍କରେ ବିଦ୍ୟୁତ ପ୍ରବାହ ସୃଷ୍ଟି କରିବାରୁ ସେଥିରେ ସ୍ପାର୍କ ବାହାରି ତାର ସବୁ ପୋଡ଼ି ଯାଇଥିଲା ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏବେ ଚାଲନ୍ତୁ ଶୀଘ୍ର ଆଗକୁ ବଢ଼ିବା ଏବଂ କଳ୍ପନା କରିବା, ଆଜିର ଡିଜିଟାଲ ଯୁଗରେ ସୌର ଝଡ଼ର ପ୍ରଭାବ କିପରି ରହିବ। କଳ୍ପନା କରନ୍ତୁ, ଆପଣ ସକାଳ ଉଠିଲା ବେଳକୁ ଆପଣଙ୍କ ଘରରେ ଆଲୋକ ନଥିବ ବା କୌଣସି ଇଲେକ୍ଟ୍ରିକାଲ ଉପକରଣ ଚାଲୁନଥିବ। ଆମର ଏଇ ଦୁନିଆ ଯେଉଁଠି ବିଦ୍ୟୁତ ଶକ୍ତି ବିନା ଆମେ କିଛି କରିପାରୁନା, ଭାବନ୍ତୁ ଏକ ସୌର ଝଡ଼ ଆମର ପାୱାର ଗ୍ରିଡକୁ ନଷ୍ଟ କରି ଆମକୁ ସମ୍ପୂର୍ଣ୍ଣ ଭାବେ ଅନ୍ଧକାର ମଧ୍ୟକୁ ଠେଲି ଦେଇପାରିବ। ଏହା ସହ ସୋଲାର ଷ୍ଟର୍ମର ତୀବ୍ର ବିକିରଣ ଗୁଡ଼ିକ ଆମ ପୃଥିବୀର ପରିକ୍ରମା କରୁଥିବା ଉପଗ୍ରହକୁ ମଧ୍ୟ ନଷ୍ଟ କରିଦେଇପାରେ, ଯାହାଦ୍ୱାରା ସେଲଫୋନ ଏବଂ ଇଣ୍ଟରନେଟ ସଂଯୋଗ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯିବ। ଖାଲି ଯୋଗାଯୋଗ ବିଚ୍ଛିନ୍ନ ହେବନି, ବରଂ ଯାତାୟାତ ଉପରେ ମଧ୍ୟ କୁପ୍ରଭାବ ପଡ଼ିବ। ବିନା ସାଟେଲାଇଟରେ କୌଣସି ଜିପିଏସ୍ ବା ଗ୍ଲୋବାଲ ପୋଜିସନିଂ ସିଷ୍ଟମ ଉପକରଣ କାମ କରିବନି, ଯାହାଦ୍ୱାରା ବଡ଼ ବଡ଼ ଉଡ଼ାଜାହାଜ ଆକାଶ ମାର୍ଗରେ ଯାତ୍ରା କରିପାରିବନି, ନା କୌଣସି ଜାହାଜ ପାଣିରେ ମଧ୍ୟ ଯାତ୍ରା କରିପାରିବ। ଏବଂ ହଠାତ୍ ଜିପିଏସ୍ ବନ୍ଦ ହୋଇଗଲେ ଆକାଶ ଏବଂ ଭୂପୃଷ୍ଠରେ ଅନେକ ଦୁର୍ଘଟଣା ମଧ୍ୟ ଘଟିଯାଇପାରେ। ଏସବୁକୁ ଦୃଷ୍ଟିରେ ରଖି ଆମ ବୈଜ୍ଞାନିକମାନେ ଭବିଷ୍ୟତରେ ଏଭଳି ଭଳି ବିପର୍ଯ୍ୟୟର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଦୁର୍ବଳ ଭିତ୍ତିଭୂମିକୁ ସୁଧାରିବା ଓ ସୁଦୃଢ଼ କରି ସୌର ଝଡ଼ରୁ ରକ୍ଷା ପାଇବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହି ପ୍ରସ୍ତୁତି ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଓ ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଅନେକ ଧନ୍ୟବାଦ।